ଓଲଟିଲା ଓଏସ୍ଆରଟିସି ବସ୍। ବରଗଡ଼ ପଦ୍ମପୁର ବ୍ଲକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଆଖୁସିଂ ଦେଇ ଯାଉଥିବା 326 ନମ୍ବର ରାଜ୍ୟ ରାଜପଥରେ ପୁରୀରୁ କୋଟପାଡ଼ ଅଭିମୁଖେ ଯାଉଥିବା ଏକ ସରକାରୀ ଭୋଲଭୋ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼ ଚାଷ ଜମିକୁ ଓଲଟି ପଡ଼ିଛି। ରାତି 3ଟାରେ ଦୁର୍ଘଟଣା ଘଟିଥିବା ନେଇ ଖବର ରହିଛି। ଘଟଣାସ୍ଥଳରେ ପଦ୍ମପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବସ୍ରେ 49 ଜଣ ଯାତ୍ରୀ ଥିଲେ। 17 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପଦ୍ମପୁର ପୋଲିସ ଘଟଣାର ତଦନ୍ତ କରିବା ସହିତ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବା ବ୍ୟବସ୍ଥା କରିଥିବା ସୂଚନା ରହିଛି।
ଚଲ ରେ, କିଏ ହଟା କରିବ? ଏମର୍ଜେନ୍ସି ଗ୍ଲାସ୍ ଭାଙ୍ଗିକି ବାହାରିଛନ୍ତି ଭାଇନା।